ପିଲାମାନେ, 1B କରିବା ପୂର୍ବରୁ ସେଟ୍ର ଆମର ଆଉ କିଛି ଜିନିଷ ଜାଣିବାର ଅଛି। ତାହେଲେ ଆଜି ସେ ବିଷୟରେ ଜାଣିବା ଆଉ 1B ମଧ୍ୟ କରିବା। ତାହେଲେ ଚାଲ ଆରମ୍ଭ କରିବା। ପ୍ରଥମେ ସେଟ୍ର ଆଉ କ'ଣ କ'ଣ ରହିଲା ଜାଣିବାକୁ କହିଦେଉଛି। ପ୍ରଥମେ ଅଛି ସାମଞ୍ଜସ୍ୟ ଅନ୍ତର। ସାମଞ୍ଜସ୍ୟ ଅନ୍ତର କ'ଣ ସେଇଟା ଦେଖିବା। ସାମଞ୍ଜସ୍ୟ ଅନ୍ତର ହେଲା, ତାକୁ ଲେଖିବାକୁ କ'ଣ ଲେଖା ହୁଏ ନା A delta B। A delta B is equal to A minus B union B minus A। ତାହେଲେ ଆର ସଂଜ୍ଞା କ'ଣ ହେବ? ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍ ହୁଏ, ତାହେଲେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନକୁ ନେଇ ଗଠିତ ସେଟ୍କୁ ଆମର ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ତାହେଲେ ଏଇଟା ହେଲା ତାର ସାଙ୍କେତିକ ରୂପ। ଏବେ ଆମେ ତାର ସଂଜ୍ଞାଟା ଲେଖିବା। ତାହେଲେ ସଂଜ୍ଞାଟା ତ ମୁଁ ତୁମକୁ କହିଦେଇଛି। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ମାଇନସ୍ ବି ଓ ବି ମାଇନସ୍ ଏ ସେଟ୍ ଦ୍ୱୟର ଉପାଦାନକୁ ନେଇ ଗଠିତ ସେଟ୍କୁ ଏ ଓ ବିର ସାମଞ୍ଜସ୍ୟ ଅନ୍ତର ସେଟ୍ କୁହାଯାଏ। ତାକୁ କ'ଣ ଲେଖାଯାଏ ନା A delta B is equal to A minus B union B minus A। ତାହେଲେ ଏଇ ଯେଉଁ ସିମ୍ବଲଟାକୁ ଆମର ଡେଲ୍ଟା ପଢ଼ାଯାଏ। ଆଉ ଆକୁ ଆମେ ଯଦି ଭେନ୍ ଡାଇଗ୍ରାମରେ ଦେଖେଇବା, ତାହେଲେ ଏ ଡେଲ୍ଟା ବି କେମିତି ଆସିବ ନା ଏ ସେଟ୍ ଏଇଟା, ଏଇଟା ବି ସେଟ୍। ତାହେଲେ ଏଇଟା ହେଲା ଆମର ଏ ମାଇନସ୍ ବି, ଏଇଟା ବି ମାଇନସ୍ ଏ। ତାହେଲେ ଆକୁ ରେଖାଙ୍କିତ କରିଦେଲେ ଆମର ଆସିବ କ'ଣ ନା ଏ ଡେଲ୍ଟା ବି। ଏଇଟା ଆମେ କ'ଣ ଜାଣିଛେ ନା ଏ ଇଣ୍ଟରସେକ୍ସନ୍ ବି। ଟୋଟାଲଟା ଆମର କ'ଣ ଏ ୟୁନିୟନ୍ ବି। ଯଦି ସବୁ ଜାଗା ଆମେ ରେଖାଙ୍କିତ କରିବା, ତାହେଲେ ଏଥିରୁ ଆମେ ଜାଣିପାରୁଛେ ଏ ଡେଲ୍ଟା ବିକୁ ଆମେ ଆଉ କ'ଣ ଲେଖିପାରିବା ନା A union B minus A intersection B। ତାହେଲେ ଆମର ଏ ଡେଲ୍ଟା ବିର ଦୁଇଟା ସୂତ୍ର ଆସିଲା, ମାନେ ସାମଞ୍ଜସ୍ୟ ଅନ୍ତରର ଦୁଇଟା ସୂତ୍ର ଆସିଲା। ଗୋଟେ ହେଲା A minus B union B minus A, ଆଉ ଗୋଟେ ଆସିଲା A union B minus A intersection B। ସରିଲା। ଗୋଟେ ଉଦାହରଣ ନେଇକି କରିପାରିବା। ଗୋଟେ ଉଦାହରଣ ନେଉଛି। ଏ ସେଟ୍ ହେଉଛି ମନେକର 1, 2, 3, ବି ସେଟ୍ ହେଉଛି 3, 4, 5। ତାହେଲେ ଏ ଡେଲ୍ଟା ବି କେତେ ଆସିବ ନା ଆମର A union B minus A intersection B କରିବା। ଆଉ ଗୋଟେ କ'ଣ କରିପାରିବା ନା A minus B union A B minus A। ଠିକ୍ ଅଛି। ଏ ୟୁନିୟନ୍ ବି କଲି, ଡାଇରେକ୍ଟ ଲେଖିଦେଉଛି। ଏ ୟୁନିୟନ୍ ବି କଲେ ଆସିବ କ'ଣ? 1, 2, 3, 4, 5 minus A intersection B କଲେ ଥ୍ରୀ ଆସିବ। ଏଥିରୁ ମାଇନସ୍ କଲେ କ'ଣ ଆସିବ? 1, 2, 4, 5। ତାପରେ ଏପଟେ ଦେଖିବା କ'ଣ ଆସୁଛି। A minus B, A minus B କଲେ ଆସିବ 1, 2, union B minus A କଲେ 4, 5। ତାର ୟୁନିୟନ୍ କଲେ ଆସିବ 1, 2, 4, 5। ଜାଣିପାରିଲ ଏ ଡେଲ୍ଟା ବି କେମିତି ବାହାରୁଛି? ଏମିତି ବାହାର କରିପାରିବ, ନହେଲେ ଏମିତି ବାହାର କରିପାରିବ। ଚାଲ ସାମଞ୍ଜସ୍ୟ ଅନ୍ତର ସମ୍ବନ୍ଧରେ କେତେଟା ଜିନିଷ ଜାଣିବା। ଗୋଟେ ହେଲା ସାମଞ୍ଜସ୍ୟ ଅନ୍ତର କ'ଣ? କ୍ରମ ବିନିମୟ। କ'ଣ? କ୍ରମ ବିନିମୟ। କ୍ରମ ବିନିମୟ ମାନେ କ'ଣ ଜାଣିଛ ତ ତମେମାନେ? ଏ ଡେଲ୍ଟା ବି ଯେତିକି, ବି ଡେଲ୍ଟା ଏ ସେତିକି। ଠିକ୍ ଅଛି, କ୍ରମ ବିନିମୟ ଜାଣିଲ। ଆଉ ଗୋଟେ କ'ଣ କହୁଛି ନା ଏଇଟା ସହଯୋଗୀ। ସହଯୋଗୀ ହେଲେ ତିନିଟା ସେଟ୍ ନିଆଯିବ। ତାହେଲେ A delta B delta C। ପ୍ରଥମେ ଏ ଡେଲ୍ଟା ବି କରିକି ସି ସାଙ୍ଗରେ କରିଲେ ଯାହା ଆସିବ, ତାକୁ ଏ ଡେଲ୍ଟାକୁ ମୁଁ ରଖିବି, ବି ଡେଲ୍ଟା ସି କରିବି, ତାହେଲେ ମଧ୍ୟ ସେମ୍ ଆସିବ। ଠିକ୍ ଅଛି, ଦୁଇଟା ନିୟମ ଜାଣିଲେ, କ୍ରମ ବିନିମୟ ଆଉ ଗୋଟେ ହେଲା ସହଯୋଗୀ। ଆକୁ ପରୀକ୍ଷା କରିକି ମଧ୍ୟ ଦେଖିପାରିବା। ବର୍ତ୍ତମାନ ଦେଖିବା ଗୋଟେ ସେଟ୍ର ପରିପୂରକ ସେଟ୍। ଗୋଟେ ସେଟ୍ର ପରିପୂରକ ସେଟ୍ କ'ଣ ଦେଖିବା ନା ପରିପୂରକ ସେଟ୍। ପରିପୂରକ ସେଟ୍ କ'ଣ? ମୁଁ ତୁମକୁ ପ୍ରଥମେ ଭେନ୍ ଡାଇଗ୍ରାମରେ ଦେଖାଉଛି। ଦେଖ, ମନେକର ଗୋଟେ ସେଟ୍ ହେଲା ଇ। ଆମେ ଜାଣିଛେ ଇ ସେଟ୍ ହେଉଛି ସବୁଠୁ ବଡ଼ ସେଟ୍, ଯେଉଁଟାକୁ ଆମେ ବ୍ୟାପକ ସେଟ୍ କହୁଥିଲେ। ମନେକର ତା ମଧ୍ୟରେ ଗୋଟେ ସେଟ୍ ଅଛି ଏ ସେଟ୍। କ'ଣ ଅଛି? ଏ ସେଟ୍। ତାହେଲେ ଏଇ ଯେଉଁ ଏ ସେଟ୍କୁ ବାଦ ଦେଲେ ଆଉ ଯାହା ରହିଲା, ତାକୁ ଆମେ ଲେଖିପାରିବା କ'ଣ? ଏ ଡ୍ୟାସ୍। ତାହେଲେ ଏ ଡ୍ୟାସ୍କୁ କ'ଣ କୁହାଯିବ ନା ଏ ସେଟ୍ର ପରିପୂରକ ସେଟ୍। ତାହେଲେ ଆକୁ କେମିତି ଲେଖିବା ଦେଖ। ତାର ସଂଜ୍ଞା କ'ଣ ଅଛି? ଯଦି ଇ ବ୍ୟାପକ ସେଟ୍ ଏ ଏହାର ଏକ ଉପସେଟ୍। ଇ ବ୍ୟାପକ ସେଟ୍, ଏ ଏହାର ଗୋଟିଏ ଉପସେଟ୍। ତେବେ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ନାହାନ୍ତି, ସେଇମାନଙ୍କୁ ନେଇ ଗଠିତ ସେଟ୍କୁ ଆମର କ'ଣ କୁହାଯାଏ ନା ପରିପୂରକ ସେଟ୍ କୁହାଯାଏ। ଏହାର ସଂକେତ ମନେକର ଇ ହେଉଛି ଆମର ବ୍ୟାପକ ସେଟ୍, ଏ ହେଲା ତାର ଗୋଟେ ଉପସେଟ୍। ତାହେଲେ ଏଇ ଯେଉଁ ଏଲିମେଣ୍ଟ ଗୁଡ଼ାକ ରହିଲା ବାହାରେ, ଏ ସେଟ୍ ବାହାରେ ଆଉ ଇ ଭିତରେ ରହିଲା, ତାକୁ ଆମେ କ'ଣ କହିବା? ପରିପୂରକ ସେଟ୍। ତାକୁ ଆମେ ନାଁ ଦେଲେ ଏ ଡ୍ୟାସ୍। ତାହେଲେ ଏ ର ଏ ଡ୍ୟାସ୍ ହେଉଛି ପରିପୂରକ ସେଟ୍। ଆକୁ ଲେଖିପାରିବା ଆମେ କ'ଣ? A dash is equal to E minus A is equal to x such that x belongs to E O x does not belongs to A. A ର ଉପାଦାନ ହେଇନଥିବ କିନ୍ତୁ E ର ଉପାଦାନ ହେଇଥିବ, ଯେତେବେଳେ A ହେଉଛି ଆମର କ'ଣ ନା E ର ଗୋଟିଏ ଉପସେଟ୍। ଠିକ ଅଛି, ଏଇଟା ହେଲା ପରିପୂରକ ସେଟ୍ର ସଂଜ୍ଞା ଆଉ ତାର ସୂତ୍ର ପଦ୍ଧତିରେ ଲିଖନ। ପରିପୂରକ ସେଟ୍ ବିଷୟରେ କିଛି ଜାଣିବା। ପ୍ରଥମେ ହେଉଛି ଯଦି ଏ ଓ ଏହାର ପରିପୂରକ ସେଟ୍ ଏ ଡ୍ୟାସ୍ ସର୍ବଦା ଅଣଛେଦୀ, ମାନେ ଏ ଆଉ ଏ ଡ୍ୟାସ୍ ଭିତରେ କୌଣସି ବି ସାଧାରଣ ଏଲିମେଣ୍ଟ ନାହିଁ, ତାହେଲେ ଏ ଆଉ ଏ ଡ୍ୟାସ୍ର ଇଣ୍ଟରସେକ୍ସନ୍ କ'ଣ ଆସିବ? ଫାଇ। ତାପରେ କହୁଛି ଯଦି ଆମେ ଏ ଆଉ ଏ ଡ୍ୟାସ୍ର ୟୁନିୟନ କରିବା, ତାହେଲେ ଏ ଡ୍ୟାସ୍ର ଏଲିମେଣ୍ଟ ଆଉ ଏ ର ଏଲିମେଣ୍ଟକୁ ୟୁନିୟନ କଲେ କ'ଣ ପାଇବା? ଇ ପାଇବା। ତାହେଲେ ସେ କହୁଛି ଏଠି A union A dash is equal to E. ତାପରେ କହୁଛି ଯଦି ଗୋଟେ ସେଟ୍ ହେଲା ଏ, ତାର ପରିପୂରକ ସେଟ୍ ହବ ଏ ଡ୍ୟାସ୍, ତାହେଲେ ଏ ଡ୍ୟାସ୍ର ପରିପୂରକ ସେଟ୍ କ'ଣ ହବ ନା ଏ ହବ। ଅର୍ଥ ଏ ଡ୍ୟାସ୍ର ପରିପୂରକ ଆସିବ ଏ। ତାପରେ ଆଉ ଗୋଟେ ଜିନିଷ ମନେ ରଖିବ, phi dash is equal to E ଆଉ E dash is equal to phi, ଏ ଦୁଇଟା ମନେ ରଖିବ। ଗୋଟେ ହେଉଛି ଶୂନ୍ୟ ସେଟ୍ର ପରିପୂରକ ସେଟ୍ ହେଉଛି ବ୍ୟାପକ ସେଟ୍, ଆଉ ବ୍ୟାପକ ସେଟ୍ର ପରିପୂରକ ସେଟ୍ ହେଉଛି ଶୂନ୍ୟ ସେଟ୍। ବର୍ତ୍ତମାନ ଆମେ ଗୋଟେ ସବୁଠୁ ବଡ଼ ନିୟମ ପଢ଼ିବା, ଯେଉଁଟାକି ସେଟ୍ର ସବୁଠୁ ବଡ଼ ନିୟମ, ସେଟା ହେଉଛି ଡିମର୍ଗାନ୍ସ ନିୟମ ବା ଡିମର୍ଗାନ୍ସ ଲ। ସେଠି କ'ଣ ଅଛି? ଡିମର୍ଗାନ୍ସ ଲ କ'ଣ କହୁଛି ନା ଯଦି ଇ ଗୋଟେ ବ୍ୟାପକ ସେଟ୍ ହୁଏ ଆଉ ଏ ଓ ବି ଏହାର ଦୁଇଟି ଉପସେଟ୍ ହୁଅନ୍ତି, ତେବେ ପ୍ରଥମ ନିୟମ କହୁଛି ଏ ୟୁନିୟନ ବି ର ଯଦି ଆମେ ଡ୍ୟାସ୍ ବାହାର କରିବା ବା ପରିପୂରକ ବାହାର କରିବା, ତାହେଲେ ହେବ କ'ଣ ନା A dash intersection B dash, ଅର୍ଥ ଏ ର ପରିପୂରକ ଆଉ ବି ର ପରିପୂରକର ଇଣ୍ଟରସେକ୍ସନ୍। ନେକ୍ସଟ ହେଉଛି ଆମର ଏ ଇଣ୍ଟରସେକ୍ସନ୍ ବି ର ଯଦି ଡ୍ୟାସ୍ କରିବା, ତାହେଲେ A dash union B dash ହେବ। ଏଇଟା ମନେ ରଖିବାର ତରିକା ହେଉଛି, ଦେଖ, ଯଦି ଆମର ହୋଲ୍ର ଡ୍ୟାସ୍ ବାହାର କରୁଛେ ବା ପରିପୂରକ ବାହାର କରୁଛେ, ତାହେଲେ କ'ଣ କରିବ? ଏଠି ଯେଉଁ ଅଛି ଆମର ୟୁନିୟନ ଥିଲେ ଇଣ୍ଟରସେକ୍ସନ୍ କରିବ ଆଉ ଡ୍ୟାସ୍ଟାକୁ ଦୁଇଟାକରେ ଭାଗ ବାଣ୍ଟିଦେବ। ଯଦି ଇଣ୍ଟରସେକ୍ସନ୍ ଅଛି ତାକୁ ୟୁନିୟନ କରିବ, ଡ୍ୟାସ୍ ଦୁଇଟାକରେ ଭାଗ ବାଣ୍ଟିଦେବ। ତାହେଲେ ଏଇଟା ହେଉଛି ମନେ ରଖିବାର ନିୟମ। ପ୍ରଥମେ ଆମେ ଆକୁ ଭେନ୍ ଚିତ୍ର ମାଧ୍ୟମରେ ଦେଖିବା, ତାପରେ ଆମେ ଉଦାହରଣ ନେଇକି ଏଇ ଜିନିଷଟାକୁ ପ୍ରମାଣ କରିବା। ଠିକ୍ ଅଛି, ପ୍ରଥମେ ମୁଁ ନେଉଛି ଏ ୟୁନିୟନ ବି ର ଡ୍ୟାସ୍। ଆକୁ ଭେନ୍ ଚିତ୍ରରେ କେମିତି ଦେଖାଯିବ ନା ଯଦି ଇ ସେଟ୍ ହୁଏ, ଏଇଟା ବ୍ୟାପକ ସେଟ୍, ଏ ସେଟ୍ ବି ସେଟ୍, ଇଏ ହେଲା ଏ ବି। ୟୁନିୟନ ହେଲେ କ'ଣ ଏଇ ସବୁ ଯାକ ଭିତର ଅଂଶ ଗଲା ଏ ୟୁନିୟନ ବିରେ। ତ ଯଦି ତାର ଡ୍ୟାସ୍ ଦେଇଛି ତାହେଲେ କ'ଣ ଆସିବ ଆମର? ଏଇ ବାହାର ପୋର୍ସନ ତକ ଆସିବ। ରେଖାଙ୍କିତ ଚିତ୍ରଟା ହେଲା ଆମର କ'ଣ? ଏ ୟୁନିୟନ ବି ର ଡ୍ୟାସ୍। କ'ଣ? ଏ ୟୁନିୟନ ବି ର ଡ୍ୟାସ୍। ଠିକ୍ ଅଛି, ନେକ୍ସଟ ଦେଖ, ଏଇଟା ହେଲା ଆମର ଏ ଡ୍ୟାସ୍, ଏଇଟା ହେଲା ଆମର ବି ଡ୍ୟାସ୍। ତାକୁ ଯଦି ଆମେ କ'ଣ କରିବା ନା ଏଠି ବାହାର କରିବା A dash intersection B dash, ତାହେଲେ କ'ଣ ଆସିବ? A dash intersection B dash. ଏ ଭିତରେ କ'ଣ ଆମର କମନ୍ ଅଛି ତାକୁ ଏକାଠି କରିକି ଲେଖିବା। ତାହେଲେ କମନ୍ ଆମର ଏ ଭିତରେ କ'ଣ ଅଛି ଦେଖ, ଚିତ୍ରରେ କମନ୍ ଅଛି ଏଇ ଯେଉଁ ବାହାର ପୋର୍ସନ ତକ ଅଛି ଆମର ସେଟ୍କୁ ଛାଡ଼ିଦେଲା ପରେ ସେତିକି କମନ୍ ଅଛି। ତାହେଲେ A dash intersection B dash ଆସିବ ଆମର କ'ଣ ନା ବାହାର ରେଖାଙ୍କିତ ଅଂଶ। ଏ ଇଏ ବି ହେଲେ ବାହାର ରେଖାଙ୍କିତ ଅଂଶ ଆସିଲା A dash intersection B dash. ଏଇ ଦୁଇଟା ଯାକ ଚିତ୍ରକୁ ସଂଯୋଗ କଲେ ଏଇ ଚିତ୍ରଟା ଆସୁଛି। ଦେଖିଲେ, ପ୍ରଥମେ ଯେଉଁ ଚିତ୍ରଟା ଆମେ ନେଇଥିଲେ ସେଇ ଚିତ୍ର ଆଉ ଏଇ ଚିତ୍ର ସେମ୍ ଆସୁଛି। ତାହେଲେ ଏଇଠୁ ପ୍ରମାଣିତ ହେଇଗଲା କ'ଣ ଆମର ନା A union B dash, A union B ର whole dash is equal to A dash Intersection B dash. ପ୍ରମାଣିତ, ପ୍ରୁଭ୍। ସେହିପରି ମଧ୍ୟ ଆମେ ଅନ୍ୟଟି ପ୍ରମାଣ କରିପାରିବା। ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଆମେ କରିବା। ମନେକର ମୁଁ ନେଇଛି E set is equal to 1, 2, 3 up to 10 ପର୍ଯ୍ୟନ୍ତ ନେଇଛି। ଏ ସେଟ୍ ନେଇଛି 1, 2, 3, 4। ବି ସେଟ୍ ନେଇଛି 4, 5, 6, 7। ହେଲା। ତାହେଲେ ଆମର ପ୍ରଥମଟା ପ୍ରମାଣ କରିବାକୁ କ'ଣ ଅଛି ନା ଏ ୟୁନିୟନ ବି ର whole dash is equal to A dash intersection B dash. ପ୍ରଥମେ LHS ନେଇଯିବା। LHS ନେଲି, ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ କରି ପ୍ରଥମେ ଏ ୟୁନିୟନ ବି ବାହାର କରିବା। A union B 1, 2, 3, 4 union 4, 5, 6, 7। Union କଲେ କେତେ ଆସିବ? 1, 2, 3, 4, 5, 6, 7 ଆସିଗଲା। ତାର ଡ୍ୟାସ୍ କରିବା। ଏ ୟୁନିୟନ ବି ର ଡ୍ୟାସ୍। ଏ ୟୁନିୟନ ବି ର ଡ୍ୟାସ୍ ମାନେ କ'ଣ? E minus A union B. E ସେଟ୍ରୁ ଏ ୟୁନିୟନ ବି ମାଇନସ୍ କରିବା। ଇ ସେଟ୍ ଥିଲା 1, 2, 3 up to 10 ପର୍ଯ୍ୟନ୍ତ ଥିଲା। ମାଇନସ୍ କରିବା 1, 2, 3, 4, 5, 6, 7। ମାଇନସ୍ କଲେ ଆମର ଆଉ କ'ଣ କ'ଣ ରହିଯିବ? 7 ପର୍ଯ୍ୟନ୍ତ କଟିଯିବ। କଟିଗଲା ପରେ ଆଉ ରହିବ କ'ଣ? 8, 9, 10। ଏ ୟୁନିୟନ ବି ର ଡ୍ୟାସ୍ ଆସିଲା। ବର୍ତ୍ତମାନ ଆମେ ବାହାର କରିବା କ'ଣ? A dash intersection B dash, RHS। ପ୍ରଥମେ ଏ ଡ୍ୟାସ୍ ବାହାର କରିବା। ଏ ଡ୍ୟାସ୍ ବାହାର କରିବା E minus A। E minus A କେତେ ଆସିବ ଆମର? 1 ଟୁ 10 ପର୍ଯ୍ୟନ୍ତ ଥିଲା। 1 ଟୁ 10 ପର୍ଯ୍ୟନ୍ତରୁ ଆମେ ଏ ସେଟ୍ 4 ପର୍ଯ୍ୟନ୍ତ ମାଇନସ୍ କରିଦେଉଛେ। ତାହେଲେ ଆସୁଛି କେତେ ଆମର? 5, 6, 7, 8, 9, 10। ବି ଡ୍ୟାସ୍ କେତେ ଆସିବ? ଇରୁ ବି ମାଇନସ୍ କରିଦେଲେ ଆସିବ ଆମର କ'ଣ ନା ବି ସେଟ୍ର ଏଲିମେଣ୍ଟ ଥିଲା ଆମର 4, 5, 6, 7। ତାହେଲେ ଆସିବ 1, 2, 3, 8, 9, 10। ବର୍ତ୍ତମାନ ଆମେ କ'ଣ କରିବା ନା A dash intersection B dash ବାହାର କରିବା। ଇଣ୍ଟରସେକ୍ସନ୍ ମାନେ ଏଇ ଦୁଇଟା ସେଟ୍ର ଯାହା କମନ୍ ଏଲିମେଣ୍ଟ ଅଛି ଲେଖିବା। କମନ୍ ଏଲିମେଣ୍ଟ ଅଛି 8, 9, 10। 8, 9, 10। 8, 9, 10 ଆସିଲା। ଦେଖ, ଏଠି ଆମର ଏ ୟୁନିୟନ ବି ର ଡ୍ୟାସ୍ ଯେତିକି ବାହାରିଥିଲା, A dash intersection B dash ସେତିକି ବାହାରିଲା। ତାହେଲେ LHS is equal to RHS prove ହେଇଗଲା। ତାହେଲେ ଆମର ଆସିଲା A union B ର dash is equal to A dash intersection B dash। ଏମିତି ଆରଟା ମଧ୍ୟ ପ୍ରମାଣ କରାଯାଇପାରିବ। ଯଦି ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍, ଆଉ ଆପଣଙ୍କ ସାଙ୍ଗମାନଙ୍କ ସାଙ୍ଗରେ ଏଇ ଭିଡ଼ିଓଟିକୁ ସେୟାର କରନ୍ତୁ please, please, please. Thank you, thanks for watching. ଏତେ ସମୟ ମୋ ଚ୍ୟାନେଲକୁ ଦେଇଥିବାରୁ thank you.